ନମସ୍କାର ସାର୍।
ନମସ୍କାର ସାର୍।
ଆପଣଙ୍କ ନାଁ କ'ଣ?
ଭିକରାମ ପଟେଲ।
ଆପଣ କୋଉଠୁ ଆସୁଛନ୍ତି?
ଓଡ଼ିଶା, କଳାହାଣ୍ଡି, ଜାରିଂ।
ଆପଣ ସନ୍ଥ ରାମପାଲଜୀ ମହାରାଜଙ୍କ ଠାରୁ କେବେ ନାମ ଦୀକ୍ଷା ନେଇଥିଲେ?
31/10/2014।
ସନ୍ଥ ରାମପାଲଜୀ ମହାରାଜଙ୍କ ଠାରୁ ନାମ ଦୀକ୍ଷା ନେବା ଆଗରୁ କ'ଣ କ'ଣ ଭକ୍ତି ସାଧନା କରୁଥିଲେ?
ଆମ ଘରେ ପିତୃପିତା ଦେବୀ ଦେବତା, ଗାଁ ଦେବୀ ଦେବତା ପୂଜା କରିଥିଲୁ।
ସେଇ ଭକ୍ତି ସାଧନାରୁ କ'ଣ କ'ଣ ଲାଭ ହୋଇଥିଲା?
କିଛି ନାହିଁ, ଆମେ ଭୂତ ପ୍ରେତର ପୀଡ଼ିତରେ ବହୁତ ଥିଲୁ, ଲାଭ କିଛି ନାହିଁ।
ସନ୍ଥ ରାମପାଲଜୀ ମହାରାଜଙ୍କ ବିଷୟରେ କିପରି ଜାଣିଲେ?
ଆମେ ମିସ୍ତ୍ରୀ କାମ କରୁଥିଲୁ। ଆମକୁ ଜଣେ ମିସ୍ତ୍ରୀ ଭାଇ ଗୋଟେ ଆମକୁ ଜ୍ଞାନଗଙ୍ଗା ପୁସ୍ତକ ଦେଲେ। ତା ମାଧ୍ୟମରେ ଜାଣିକରି କିଛି ଦିନ ପଢ଼ିଲା ପରେ ଆମକୁ ଗୋଟିଏ ସତ୍ସଙ୍ଗ ଚାଲୁଥିଲା ଆମର ଭଉଣୀ ଘରଟି। ରାତି 8:30 ବେଳକେ ସେ କହିଲେ ମୋତେ, ଗୋଟେ ସତ୍ସଙ୍ଗ ଚାଲିଛେ, ରାମପାଲଜୀ ମହାରାଜ ବିଶ୍ୱବିଜେତା ଗୁରୁ, ସେନେ ଗଲେ ତୋର ସ୍ତ୍ରୀଟା ଭଲ ହେଇଯିବା ବୋଲି କହିଲାରୁ ଆମେ ସେନେ ଗଲୁ। ରାତି 8:30 ପାଖାପାଖି ସତ୍ସଙ୍ଗ ସରାସରି ହେଲା ବେଲିକେ ମୁଁ ଯାଇକରି ସେନେ ସତ୍ସଙ୍ଗ ଦେଖିଲି ଆଜ୍ଞା। ଆଉ ସାଙ୍ଗେ ସାଙ୍ଗେ ତାର ନମ୍ବର ନୋଟ୍ କରି ବସିଲି, ଆମର ପିଲା ପେଚର ଲାଷ୍ଟ ନମ୍ବରଟା, ଆଉ ସାଙ୍ଗେ ସାଙ୍ଗେ କଲ୍ କଲି ଆଶ୍ରମ।
ସନ୍ଥ ରାମପାଲଜୀ ମହାରାଜଙ୍କ ଠାରୁ ନାମ ଦୀକ୍ଷା ନେଲା ପରେ ଆପଣଙ୍କର କ'ଣ କ'ଣ ସମସ୍ୟାର ସମାଧାନ ହେଲା?
ମୂଳ ଉଦ୍ଦେଶ୍ୟ ତ ଆମକୁ ଜ୍ଞାନ ମାର୍ଗଟା ମିଳିଗଲା ପରମାତ୍ମାଙ୍କ ଦୟାରୁ। ଆଉ ଯେଉଁ ଭୂତ ପ୍ରେତ ବାଧାଟା ଥିଲା, ସେନୁ ଆମେ ପୁରା ଶାନ୍ତିରେ ରହୁଛୁ। ମୂଳ ଉଦ୍ଦେଶ୍ୟଟା ହେଲା ସେଟା।
ଆଗରୁ ଆପଣ କହିଥିଲେ ଯେଉଁ ଭୂତ ପ୍ରେତ ବାଧା ଥିଲା, ସେଟା ସମ୍ପୂର୍ଣ୍ଣ ରୂପରେ ଠିକ ହୋଇଗଲା?
ପୁରା ପୁରା ଠିକ ହେଇଗଲା। ଏବେ 11 ବର୍ଷ ହେଇଗଲା, କେବେ ବି ଭୂତ ପ୍ରେତର ବାଧା ବିଲକୁଲ ନାହିଁ।
ଭୂତ ପ୍ରେତ ବାଧା ଛଡ଼ା ଆଉ କ'ଣ କ'ଣ ଲାଭ ହେଇଛି?
ଆମର ସନ୍ଥ ରାମପାଲଜୀ ମହାରାଜଙ୍କ ନାମ ଦୀକ୍ଷା ନେବାରୁ ତ ଆମକୁ ମୂଳ ଉଦ୍ଦେଶ୍ୟ ଲାଭଟା ହେଲା ଆମର ସଦ୍ଜ୍ଞାନ ମାର୍ଗଟା। ଆଉ ଦୁଇ ନମ୍ବରଟା ହେଲା ଆମର ଯେଉଁ ମୋର ବଡ଼ ଝିଅଟା ଥିଲା, ତାଙ୍କୁ ନିଃଶୁଳ୍କ ନାମ ଆମର ଯୌତୁକ ବିନା ଯୌତୁକରେ ଆମର ବଡ଼ ଝିଅର ବାହାଘର ହେଲା ମାଲିକର ଆଦେଶରୁ ମଧ୍ୟପ୍ରଦେଶ ବୈତୁଲ ଆଶ୍ରମରେ।
ସନ୍ଥ ରାମପାଲଜୀ ମହାରାଜ ଅନେକ ସମାଜ ସୁଧାରକ କାର୍ଯ୍ୟ ଚଲାଇଥାନ୍ତି, ଆହୁରି କ'ଣ କ'ଣ ଅଛି?
ଏଇନା ତ ବହୁତ ଅଛି। ପରମାତ୍ମାଙ୍କ ଦୟାରୁ ସନ୍ଥ ରାମପାଲଜୀ ମହାରାଜ ଜ୍ଞାନ ମୂଳ ଯେଉଁଟା ଛଅ ଶାସ୍ତ୍ର, ଚାରି ବେଦ, 18 ପୁରାଣ, ରାମାୟଣ, ଭାଗବତ ଗୀତାର ସବୁ ମୂଳ ଉଦ୍ଦେଶ୍ୟଟା ସେ ବତଉଛନ୍ ଖୋଲି ଖୋଲି କରି। ଆଉ ବହୁତ କିଛି ଋଷିମୁନି ମାନେ ବି ସେନ ଜ୍ଞାନ ଚର୍ଚ୍ଚା କରୁଛନ୍।
ଯେଉଁ ଶ୍ରଦ୍ଧାଳୁମାନେ ଆପଣଙ୍କୁ ଦେଖୁଛନ୍ତି, ଆପଣ କ'ଣ ସନ୍ଦେଶ ଦେବାକୁ ଚାହିଁବେ?
ସନ୍ଦେଶ ତ ଦେଇପାରିବିନି ଆଜ୍ଞା, ସେଠି ମୁଁ ଅନୁରୋଧ କରିବି ପରମାତ୍ମାଙ୍କ ଶରଣରେ ଆସିକରି ଜ୍ଞାନ ମାର୍ଗ କରନ୍ତୁ, ସତ୍ସଙ୍ଗ ଦେଖନ୍ତୁ ଆଉ ନାମ ଦୀକ୍ଷା ନେଇକରି ମୁକ୍ତି କଲ୍ୟାଣ କରନ୍ତୁ।
ଯେଉଁମାନେ ସନ୍ଥ ରାମପାଲଜୀ ମହାରାଜଙ୍କ ଠାରୁ ନାମ ଦୀକ୍ଷା ନେବାକୁ ଚାହିଁବେ, ସେମାନେ କିପରି ଯୋଗାଯୋଗ କରିବେ?
ଆମର ସାଧନା ଚ୍ୟାନେଲ 7:30ରୁ 8:30 ଚାଲିଛି ଆମର ସତ୍ସଙ୍ଗଟା। ତା ତଳେ ଗୋଟେ ପିଲା ପେଜ୍ ଚାଲୁଛି, ସେଠୁ 4ଟା ନମ୍ବର ଚାଲିଛି। ସେ ନମ୍ବରରେ ଯେକୌଣସି ନମ୍ବରରେ ବି ସେମାନେ ନମ୍ବର କଲ୍ କରିକି ଯୋଗାଯୋଗ କରିକରି ସେମାନେ ନାମ ଦୀକ୍ଷା ନେଇପାରିବେ।
ଧନ୍ୟବାଦ ସାର୍।
ନମସ୍କାର।